ପ୍ରକୃତିକୁ ଯଦି ଆମେ ଅତି ନିକଟରୁ ଦେଖିବା, ତାହେଲେ ଆମକୁ କେନ୍ଦୁଝର ଜିଲ୍ଲା ତ ଆସିବାକୁ ହିଁ ପଡ଼ିବ। କାରଣ ଏଠାକାର ପାହାଡ଼, ଏଠାକାର ଜଙ୍ଗଲ, ଏଠାକାର ସୁନ୍ଦର ଗ୍ରିନେରୀ ଯେଉଁ ସିନେରୀ ରହିଲା ନା, ଆପଣମାନଙ୍କ ମନକୁ ପୁରା ମୋହିଦେବ। ଆଉ ଏତେ ସୁନ୍ଦର ଲାଗିବ ଏଇ ଜାଗା, ଆପଣମାନେ କେବେ ବି ଇମାଜିନ୍ କରିନଥିବେ। ଆଉ ଓଡ଼ିଶାର ଏତେ ସବୁ ସୁନ୍ଦର ଜାଗା ଭିତରେ କେନ୍ଦୁଝର ଜିଲ୍ଲା ହେଉଛି ଅନ୍ୟତମ। ବହୁତ ସାରା ସୁନ୍ଦର ସୁନ୍ଦର ପାହାଡ଼, ସୁନ୍ଦର ସୁନ୍ଦର ଗଛ ଲତା, ଏଭ୍ରିଥିଙ୍ଗ is outstanding. ମାନେ ଆପଣମାନଙ୍କୁ ଲାଗିବ କି ମୁଁ ଯେମିତି ଗୋଟେ ଗ୍ରୀନ୍ ସମୁଦ୍ର ଭିତରେ ଯାଉଛି। ଆଉ ଜଙ୍ଗଲ ତ ଆପଣମାନେ ଖାସ କରି ସବୁବେଳେ ଦେଖିବେ ଯେତେବେଳେ ଆପଣମାନେ କେନ୍ଦୁଝର କିମ୍ବା ଘଟଗାଁ ଯାଉଥିବେ। ରାସ୍ତାର ଉଭୟ ପାର୍ଶ୍ୱରେ ବହୁତ ଜଙ୍ଗଲ, ଗଛ ଲତା ଦେଖି ମନ ପୁରା ମୋହିଗଲା। ପୁରା ପ୍ରକୃତିର ଏ ଯେଉଁ ଦୃଶ୍ୟକୁ ପାଖରେ ଦେଖି ନିଶ୍ଚିତ ଭାବେ ମନ ପୁରା ଅଲଗା ପ୍ରକାର ଫିଲିଂ ପଳେଇଲା। ଆଉ ରାସ୍ତାରେ ବହୁତ ସୁନ୍ଦର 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 ଜିନିଷ ଦେଖିବାକୁ ପାଇଲି, ଏମିତି ଗ୍ରିନେରୀ ସିନେରୀ ଦେଖିବାକୁ ପାଇଲି, ଯେଉଁଟାକି ମୁଁ ମୋ ୱାର୍ଡ଼ରେ କେବେ ବି ଏକ୍ସପ୍ଲେନ୍ କରିପାରୁନି ଆଜ୍ଞା। ଆପଣମାନେ କେନ୍ଦୁଝର ଯେତେବେଳେ ଯାଉଛନ୍ତି, ନିଶ୍ଚିନ୍ତ ଭାବେ ଯିବେ, ଦେଖିବେ ଏମିତି ବଢ଼ିଆ ବଢ଼ିଆ ଜାଗା। Wow, it is amazing. ଖାସ କରି ଜଙ୍ଗଲ ହିଁ ଆପଣମାନେ ଏଇଠି ଅଧିକ ମାତ୍ରାରେ ଦେଖିବାକୁ ପାଇବେ। ରାସ୍ତାର ଦୁଇ ପାର୍ଶ୍ୱରେ କେବଳ ଜଙ୍ଗଲ ହିଁ ଜଙ୍ଗଲ, ବହୁତ କିଲୋମିଟର ପର୍ଯ୍ୟନ୍ତ ଜଙ୍ଗଲ ଆପଣ ଦେଖିବେ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ମା ଘଟଗାଁ ପୀଠ, କେଉଁଝର ଘଟଗାଁ ମା ତାରିଣୀଙ୍କ ପୀଠକୁ ଆସିଛି ମୁଁ। ବାପା, ମା, ମୁଁ, ଆମେ ତିନି ଜଣ ଆସିଛୁ। ଆଉ ମା ହେରିକା ଦର୍ଶନ ପାଇଁ ଯାଇଛନ୍ତି, ମୁଁ ଅଲରେଡ଼ି ଦର୍ଶନ କରି ଆସିଲିଣି। ମନ୍ଦିର ବେଢ଼ା ପରିସରରେ ବର୍ତ୍ତମାନ ମୁଁ। ତ ଫ୍ରେଣ୍ଡସ୍, ପାଖାପାଖି 3 ବର୍ଷ 6-7 ମାସ ପରେ ମୁଁ ଆସିଛି ଘଟଗାଁ। 2020 ଫେବୃଆରୀ ଲାଷ୍ଟ ଯାହା ଆସିଥିଲି, ଆଉ ଆଜି ପୁଣି ମାଆଙ୍କ ଡୋରି ଲାଗିଲା। ବହୁତ ଦିନ ଆସିବି ଆସିବି ବୋଲି ଭାବିଥିଲି, କିନ୍ତୁ ଆସିପାରୁନଥିଲି। ହଠାତ୍ ଆଜି ଯାହା ହଉ ମାଆଙ୍କ ଡୋରି ଲାଗିଲା, ଆଜି ଆସିଛି। ଭିଡ଼ ଆଜି ବହୁତ ଅଛି। ମାଆଙ୍କ ମନ୍ଦିର। ବଢ଼ିଆ ଫୁଲ ଗଛ ସବୁ ସୁନ୍ଦର ଲାଗିଛି ମନ୍ଦିରର ବେଢ଼ା ଚାରିପଟେ, ପାର୍କ ଭଳିଆ ଲାଗୁଛି। ଗୋଟେ ବଢ଼ିଆ କଳସୀ ଉପରେ ନଡ଼ିଆ। ଆଜି ଶନିବାର ବୋଲି ଟିକେ ଭିଡ଼ ଅଛି ମାଆଙ୍କ ପାଖରେ। ସବୁବେଳେ ତ ଭିଡ଼ ହୁଏ ମାଆଙ୍କ ପାଖରେ, ଆଉ ଆଜି ଏ ତ ପିକନିକ୍ ସିଜନ୍ ଯେହେତୁ ଏବେ ବହୁତ ଭିଡ଼ ହେବ। ଏଇଠି ଗୋଟେ ବଢ଼ିଆ ଫଟୋ ଉଠାଇବା ପାଇଁ ବଢ଼ିଆ ହେଇଛି, ମା ଘଟଗାଁ ବାସିନୀ। ଏଇ ଜିନିଷଟା ବଢ଼ିଆ ଲାଗେ, ଛୁଆବେଳୁ ମୋତେ ଏଇଟା ବଢ଼ିଆ ଲାଗେ, ଗୋଟେ କଳସୀ ଉପରେ ପଇଡ଼। ଆଉ ବାକି ମାଆଙ୍କ ମନ୍ଦିର ଆପଣମାନେ ଦେଖିପାରୁଥିବେ, ବଢ଼ିଆ ଲାଗେ ଯେତେବେଳେ ଆମେ ଘଟଗାଁ ଆସୁ। ଗୋଟେ ବଢ଼ିଆ ଫଟୋ ଉଠାଇବା ପାଇଁ ହେଇଛି ନା।
ଭାଇମାନେ ସବୁ ଆମର ଫଟୋ ଉଠାଉଛନ୍ତି। ଏଟା ମୁଁ ଯେତେବେଳେ ଆସିଥିଲି 2020 ମସିହାରେ ଏଟା ହେଇନଥିଲା, ଏବେ ବୋଧେ ହେଇଛି ରିସେଣ୍ଟ।
ତ ଫ୍ରେଣ୍ଡସ୍, ମାଆଙ୍କ ଦର୍ଶନ ଭଲରେ ଭଲରେ ସରିଲା, ବେଢ଼ା ବୁଲାବୁଲି। ଏବେ ବହୁତ ଜୋର ଭୋକ, ସକାଳୁ କିଛି ଖାଇବା ହେଇନାହିଁ, ସକାଳୁ ଆସିଲୁଣି। ତ ଯାଇକି ଗୋଟେ ଜଳଖିଆ ଦୋକାନ ଦେଖି ଫାଷ୍ଟ ଯିବା, କ'ଣ ଖାଇବା ପିଇବା କରିବା, ଦେନ୍ ଆଉ ଟିକେ ବୁଲିବା। ଆଉ ବରା ସିଙ୍ଗଡ଼ା ଆଉ କ'ଣ ଅଛି? କ'ଣ ଖାଇବୁନି? ଦୋସା ଖାଇବୁନି?
କ'ଣ ଦଉଛୁ? ଯାହା ଦଉଛୁ ଗୋଟେ ଗୋଟେ।
ଦୋସା ଖାଇଦେବୁ, ପେଟ ପୁରିଯିବ ଟିକେ କିଛି ସମୟ।
କ'ଣ କରା?
ଖାଇ ଆଗେ ଖାଇଯାଏ ତୁ। ଭଲ ଲାଗୁଛି ନା ଦୋସା? କ'ଣ ଇଏ ତା ସହିତ ଅଛି ତରକାରୀ ଇଏ ଆଉ। ଖା ଖା, ସଫିସିଏଣ୍ଟ ଖା। ଏଇଟା ହେଉଛି ତରକାରୀଟା, ଏଇଟା ହେଉଛି ଇଏଟା, ଏଇଟା
ସମ୍ବର।
ସମ୍ବର। ଫ୍ରେଣ୍ଡସ୍, ମୋର ବି ଦୋସା ଆସିକି ପହଞ୍ଚିଲା। ଦୋସା, ଇଏ ହେଉଛି ସମ୍ବର, ଇଏ ହେଉଛି ଗୋଟେ କ'ଣ ଟେଷ୍ଟ କରି ଜାଣି ଏଇଟା କ'ଣ। ଏଇଟା ବାଦାମ ଚଟଣିଟା, ଏଇଟା ବାଦାମ ଚଟଣି ଧଳା ଧଳାଟା। ଜଲ୍ଦି ଜଲ୍ଦି ଖା। ଦୋସାର ଫାଷ୍ଟ ବାଇଟ୍।
ଆଉ ଗୋଟେ ପଡ଼ିଯିବା।
ଭଲ ଲାଗୁଛି।
50।
ଏଇଟା ଟିକେ ଟେଷ୍ଟ କରିବା। ଏଇଟା କ'ଣ ତରକାରୀ ନା?
ସମ୍ବର। ସମ୍ବର।
ସମ୍ବର, ସମ୍ବର।
ଛୁଙ୍କ ହଉଥିବ, ଗରମ ସେତେବେଳେ ଖାଇବ।
ଏଇଟା ଗୋଟେ କ'ଣ ନାଲି ନାଲି ମିଠା ମିଠା ଲାଗୁଛି। ଏଇଟା ମିଠା ମିଠା ଟିକେ ଲାଗୁଛି ନା?
ହଁ, ଏଗୁଡ଼ା ସବୁ ଭଲ ଲାଗୁଛି।
ବାଦାମ ଚଟୁଣିଟା ଭଲ ଭଲ ହେଲା ନା ତୋର?
କାହିଁକି?
ଖା ଖା। ହଁ, ଅଧା ସାରିଲୁଣି ଆଉ କ'ଣ? ଭୋକ ଭାରି ଜୋର ଭୋକ ହଉଥିଲା ନା, ପେଟ ଟିକେ ଶାନ୍ତି ଖାଇକି। ଏଇଟା ଗୋଟେ ରସ ଭଳିଆ। କ'ଣ ହେଲା?
କହିଲାନି ଭୋକ।
କ'ଣ ଖାଇଲା ମା ତୋର? ତୋର ସଫା ପୁରା ପ୍ଲେଟ୍, ମୋର ସଫା। କୋଉଟା ଖାଇଲୁନି?
ଏଗୁଡ଼ା କିଛି ମୁଁ ଖାଇନି।
କି କାହିଁକି? ସବୁ ଖା, ସମ୍ବର ହଁ ଟିକେ ଖାଇଦଉ ନା, ବହିଆ ଟିକେ ଆସିନି। ଖା, ଚଟଣିଟା ଖା, ବାଦାମ ଚଟଣିଟା ଖା, ଭଲ ଲାଗୁଛି। ଭଲ ଲାଗୁନି? ରାଗ ଟିକେ ଲାଗୁଛି, ସେଇଥିପାଇଁ ରାଗ ଲାଗୁଥିବ। ମୋର ପୁରା ପ୍ଲେଟ୍ ସଫା, ଯେତେ ଜୋର ଭୋକ ହଉଥିଲା ପ୍ଲେଟ୍ ସଫା। ମୋ ମା ଆଉ ଯାଜପୁର ଭୋକ କଲାଣି, ଯାଜପୁରରେ ତ ଭୋକ କଲାଣି, ଖାଇବୁ ଖାଇବୁ ବୋଲି ଖାଉନୁ କାହିଁ? ସଫା କାହିଁ ପେଟ ପ୍ଲେଟ୍ ସଫା ହେଲାନି, ଖାଇବୁ ଖାଇବୁ ଖାଲି। ଖାଇବା ଭଲ ଲାଗିଲା ନା ମା? ମାଆଙ୍କର ପ୍ରଧାନ ଭୋଗ ହେଉଛି ନଡ଼ିଆ। ଆଉ ନଡ଼ିଆ ଆଉ ସେ ଯେଉଁ ନଡ଼ିଆ କୋରା ବଢ଼ିଆ ଲାଗେ ସେଗୁଡ଼ା। କେତେ? ଏଇଗୁଡ଼ା କେତେ ପ୍ୟାକେଟଟା?
ଏ ନଡ଼ୁ।
ସେଇଗୁଡ଼ା।
ବାଦାମ ନଡ଼ୁ।
ହୁଁ, ବାଦାମ ନଡ଼ିଆ ଏଇ ନେଉନୁ, 50 ଟଙ୍କା ପ୍ୟାକେଟଟା।
ସେ ବାଦାମ କି କେତେ ସେ?
50 ଟଙ୍କା। ମୋ ପାଖରେ ଅଛି, ଦେଇଦେବି। ସେଥିରୁ 2ଟା ଆଣ।
ଏଇଆ ଗୋଟେ ନଉନୁ ମା, ଏଇ ଭୋଗ ନଉନୁ।
ନିଅ।
ଏଇ ଭୋଗ। 20 ଟଙ୍କା।
ଏ କଣ ହବ? କଣ ହବ? ଆସ ବେକାର।
ଏଇଟା କ'ଣ ଭାଇ ଏଇଟା?
ଏଟା ଖସା ରାଶିଟା।
ଖସା।
ସେଟା କେତେ ଲେଖା?
ଖସା 50 ଟଙ୍କା। ତାର ଇଏ 50।
ସେ 20 ଟଙ୍କା।
ଏଟା ନାଗି ହେଇଛି।
ଇଏ କଣ?
ଏଇଟା ନଡ଼ିଆ ଇଏ। ଏଇଟା କେତେଟା?
20 ଟଙ୍କା।
ଏଇଟା 20 ଟଙ୍କା।
ଏଇଟାକୁ ନେଇଯିବା। ଖସା ନଡ଼ୁ କିଏ ଖାଇବ? ଖାଇବୁ ନା ତୁ?
ନେଇଯାଇଥା, ନେଇଯାଇଥା।
ଫଟୋ ଫଟୋ ନେଇଥିଲି।
ଫଟୋ ନେବୁ କି ଏ ଭଲ ଦେଖାଯାଉଛି ସେ ଶଙ୍ଖା ନେଉନୁ।
ନା, ଏ ପାଣି ଚଢୁଛି।
ଶଙ୍ଖା ଆଇଟମ୍ ସବୁ 20 ଟଙ୍କା ନା?
ସବୁ 20।
ଫଟୋ ଅଛି ବା।
କୋଉ ଦୀପଟା ନେବୁ? ଏଇଟା ନେବୁ ନା ଉପରେ ଏଇ ଯେଉଁ ଡିଜାଇନଟା ହେଇଛି ସେଇଟା? ଏଇଗୁଡ଼ା ଭଲ ଲାଗୁଛି, କପ୍ ଭଳିଆ। ସେପଟରେ ଯେଉଁ ଧୂପଦାନୀ ନା? ହଁ, କୋଉଟା ନେବୁ ନେ ତୋର। ସେଇଟା ନେବୁ? ଦେଖ, ଏଟା ଧୂଳି ଫୁଳି ହେଇଛି, ଭଲ। ଏଇଟା ନେଉନୁ, ବଢ଼ିଆ ଦେଖାଯାଉଛି। ହଁ, ସେଇଟା, ହଁ, ସେଇଟା ଭଲ। ଆମର ଏମିତି ଥିଲା ଗୋଟେ।
10 ଟଙ୍କା। ସେ ତାର।
10 ଟଙ୍କା, ଭଲ ହେଇଛି। କୁଆଡ଼େ ଯାଇଥିଲୁ? କୁଆଡ଼େ ବୁଲିବାକୁ କୁଆଡ଼େ ସବୁ ଯାଇଥିଲୁ? ନଡ଼ିଆ ଛଡ଼ାକୁ ଦେଖିବାକୁ ଯାଇଥିଲୁ।
ନା।
କେତେ ନଡ଼ିଆ?
ଯାଆ ଦେଖିବୁ ଟ୍ରକ୍।
ମେଞ୍ଚେ। ଆଉ ମା କୋଉଠି ନଡ଼ିଆ ଛଡ଼ାକୁ ଦେଖିକି ଆସିସାରିଲେଣି। ଆଉ କୁଆଡ଼େ ବୁଲିବାକୁ ଯିବୁ ନା? ଚାଲୁନୁ ସିଆଡ଼େ ଯିବା। ଏ କେତେ ଆଡ଼େ ଅଛି, ସିଆଡ଼େ ବୁଲିବାକୁ ଯିବା, ଚାଲ।
ଆଉ ସିଆଡ଼େ ଯିବିନି।
ଆଉ ବସ୍ ଟିକେ ଛାଇରେ ବସ୍। ଖରାରେ ବୁଲି ବୁଲି ଆସି ଏଠି ଗୋଟେ ବଢ଼ିଆ ଶାନ୍ତି ଜାଗାରେ ଆମେ ବସିଛୁ। ବଢ଼ିଆ ଲାଗୁଛି ଏଠି, ପବନ ଦେଉଛି ଟିକେ ଟିକେ, ଛାଇ ଜାଗାଟେ ବି, ମାନେ ରେଷ୍ଟ ନେବା ପାଇଁ ବଢ଼ିଆ ଜାଗାଟେ ନା ମା? ଆମେ ଯେତେବେଳେ ମା ତାରିଣୀଙ୍କ ପାଖକୁ ଆସୁ, ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ବି ଦେଖିବାକୁ ପାଉ। ଦେଖିପାରୁଥିବେ ଯେମିତି ଏଠି ସବୁ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ଅଛି। ଆହୁରି ବି ଭିତରେ ବହୁତ ପାର୍ଶ୍ୱ ଦେବୀ ଦେବୀଙ୍କ ମନ୍ଦିର ଅଛି। ନଡ଼ିଆ ଛଡ଼ା ହେଉଛି ସବୁ ସିଆଡ଼େ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏମିତି ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଆଜି ପାଇଁ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ସା ଦମଦାର ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ।